ଜିଆଇ ଜର୍ଣ୍ଣାଲରେ ସ୍ଥାନ ପାଇଲା ରାଜ୍ୟର ୭ ଉତ୍ପାଦ। ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିବ ଜିଆଇ ଟ୍ୟାଗ୍। ସେହିଭଳି ଢେଙ୍କାନାଳର ମଗଜି, ଶିମିଳିପାଳ କାଈ ଚଟଣୀକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବ। ଖଜୁରୀ ଗୁଡ଼, କୋରାପୁଟର କଳାଜିରା ଚାଉଳ, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ଚାଦର, କପଡ଼ା ଗଣ୍ଡାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିବ। ତେବେ ନୟାଗଡ଼ କଣ୍ଟିଲୋ ଅଞ୍ଚଳରେ ଉତ୍ପାଦିତ ଏହି କୃଷିଜାତ ଦ୍ରବ୍ୟ କଣ୍ଟେଇମୁଣ୍ଡି ବାଇଗଣ ଜିଆଇ ଜର୍ଣ୍ଣାଲରେ ସ୍ଥାନ ପାଇବା ପରେ ଏହାର ସ୍ୱତନ୍ତ୍ରତା ବୃଦ୍ଧି ପାଇଛି। ପୋଷକ ତତ୍ତ୍ୱର ପରିପୂର୍ଣ୍ଣ ଏହି ବାଇଗଣର ସ୍ୱାଦ ମଧ୍ୟ ଭାରି ନିଆରା। ଏନେଇ ନୟାଗଡ଼ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ନୟାଗଡ଼ ଜିଲ୍ଲା ପ୍ରଶାସନ ସହାୟତାରେ କଣ୍ଟିଲୋସ୍ଥିତ ନୀଳମାଧବ କୃଷି ସଂଗଠନ ଏହି କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲା।
କଣ୍ଟେଇମୁଣ୍ଡି ବାଇଗଣ ଯେଉଁଟାକି ନୟାଗଡ଼ ଜିଲ୍ଲାର ଗୋଟେ ୟୁନିକ୍ ପ୍ରଡକ୍ଟ, ଯେଉଁଟାକି କଣ୍ଟିଲୋ ଏରିଆରେ ହିଁ ବିଶେଷ ଭାବରେ ଆମର ପ୍ରଡ୍ୟୁସ୍ କରାଯାଏ, ତାକୁ ଆମର ରେଜିଷ୍ଟରିଂ ଅଥରିଟି ଯେଉଁ ଚେନ୍ନାଇରେ ଅଛନ୍ତି, ତାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେଇଛନ୍ତି। ଏ ଫ୍ୟାସିଲିଟେଟ୍ କଲା ପରେ, ଏଇଟା 2 ବର୍ଷର ପରିଶ୍ରମ ପରେ ସେମାନେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି।